ଆଜି ଅପରାହ୍ନରେ ସତ୍ୟବାଦୀ ଓଡିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପଣ୍ଡିଆନ। ଯାହା ସବିଶେଷ ସୂଚନା ରହିଛି, ଆଜି ଅପରାହ୍ନରେ ଶ୍ରୀଯୁକ୍ତ ପଣ୍ଡିଆନ ସତ୍ୟବାଦୀରେ ନିର୍ମାଣ ଚାଲିଥିବା ଓଡିଆ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହିତ କିପରି କାମ ଚାଲିଛି ତାହା ଅନୁଧ୍ୟାନ କରିଥିଲେ। ତାଙ୍କ ସହିତ ଉଚ୍ଚଶିକ୍ଷା ସଚିବ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, ଓବିସିସି ବରିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଓଡିଆ ବିଶ୍ୱବିଦ୍ୟାଳୟ କୁଳପତି ସବିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଶ୍ୱବିଦ୍ୟାଳୟର କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ପଣ୍ଡିଆନ ବିଶ୍ୱବିଦ୍ୟାଳୟର କାର୍ଯ୍ୟାଳୟ, classroom, canteen room, library, hostel room ପ୍ରମୁଖ ବୁଲି ଦେଖିଥିଲେ। ବର୍ତ୍ତମାନ ଯାହାକି ସୂଚନା ରହିଛି, ଓଡିଆ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାଠାରେ ଅସ୍ଥାୟୀ ଭାବରେ ଆରମ୍ଭ ହୋଇଛି ଏବଂ ସାକ୍ଷୀଗୋପାଳ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ଅସ୍ଥାୟୀ ଭାବରେ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ରହୁଛନ୍ତି। ନୂତନ ଭାବରେ ନିର୍ମାଣ ଚାଲିଥିବା ଓଡିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟ ଖୁବ୍ ଶୀଘ୍ର ସରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ପରେ ପାଠପଢ଼ା ନୂତନ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାର ସୂଚନା ମିଳିଛି। ସତ୍ୟବାଦୀରୁ ଦୀପ୍ତିସୁନ୍ଦର ମହାପାତ୍ରଙ୍କ ସହିତ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।